ଲେଖିଲେ, ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାନ ବିଧି। ଯଦବକ୍ଷ କମଳା ବିଳାସ ସଦନ ଯଦକ୍ଷିଣ ଚ ଇନ୍ଦୀନ। ଯଦ ପଦାବ୍ଜಂ ବିନିସୃତ ସୁରନଦୀ ଶମ୍ଭୁ ଶିରୋ ଭୂଷଣ। ଆଉ ଯନ୍ନାମ ସ୍ମରଣେ ଅଧୁନପି ଦୁରିତಂ ପାୟାଦସନ କେଶବ।
ଦାଦି, ମହାପ୍ରଭୁ ସତ୍ୟନାରାୟଣଙ୍କର ବିରାଜନାରେ ଏ ଝାଟିଆସାହି ଅନୁଷ୍ଠିତ ଅନୁଷ୍ଠାନର ଯେତେ ସଭ୍ୟ, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏମିତିକି ଗ୍ରାମବାସୀ ସମସ୍ତଙ୍କ ନିରାମୟରେ ଆଜି ତ 5 ଦିନ ପାଲା ମହୋତ୍ସବର ଆଜି ହେଉଛି ପ୍ରଥମ ରଜନୀ, ଅଧିବାସ ମାନେ ପହିଲି ପାଖୁଡ଼ା। ଏ ପହିଲି ଥାକରେ ଆପଣମାନେ ଯେତେ ସଂଖ୍ୟାରେ ଉପସ୍ଥିତ ଦର୍ଶକ ଦର୍ଶକ ଅଛନ୍ତି, ଆପଣମାନଙ୍କୁ ସେଇ ଦ୍ୱାପର ଯୁଗର ନାରାୟଣ କୃଷ୍ଣଚନ୍ଦ୍ର କଲ୍ୟାଣ କରିବେ, ମଙ୍ଗଳ କରିବେ। ମାତ୍ର 2 ଘଣ୍ଟା 2.5 ଘଣ୍ଟା ପାଇଁ ଆଜିର ପ୍ରଥମ ପାଳି ପାଲା ପରିବେଶକୁ ଟିକେ ଶାନ୍ତ ସରଳ ଶୃଙ୍ଖଳା ରକ୍ଷା କରି ଶେଷ ପର୍ଯ୍ୟନ୍ତ ବସିବା। ବହୁତ ଅପେକ୍ଷା, ବହୁତ ଉପେକ୍ଷାର ଆଜି ଅନ୍ତ ଘଟିଛି। ଗାୟକ ସମ୍ରାଟ ଆପଣମାନଙ୍କ ଆଗରେ ଉପସ୍ଥିତ ହୋଇଛନ୍ତି। କେତେ କଲଚର ଅଛି, କେତେ ସୂଚନା ଅଛି, ଭଲ କରୁଛନ୍ତି, ମନ୍ଦ କରୁଛନ୍ତି, ସତ କହୁଛନ୍ତି, ମିଛ କହୁଛନ୍ତି, ବାସ ମାରୁଛନ୍ତି, ପରୀକ୍ଷା କରିବା 5 ଦିନ ଭିତରେ। ଭୀଷଣ ଗରମ ହେଲାଣି। ଆମ ସେକ୍ରେଟାରୀ ବାବୁ କୁଆଡ଼େ ଗଲ? ପ୍ରେସିଡେଣ୍ଟ ବାବୁ କୁଆଡ଼େ ଗଲ? ଦେଖ, ମୁଣ୍ଡ ଝାଳ ମୋର ପାଦରେ ଧରିଲାଣି। ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଲେ ଭଲ କଥା, ନହେଲେ ଗରମ ଚା ଟିକେ ପଠେଇଦେବି।
ହଉ, ବହୁତ।